ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗୃହ ନିକଟରେ କେଉଁ ଦିଗରେ ଜଳ ଥିଲେ କେଉଁ ପ୍ରକାରର ଶୁଭ ଅଶୁଭ ଫଳ ଗୃହକର୍ତ୍ତାଙ୍କୁ ପ୍ରାପ୍ତ ହୁଏ। କାରଣ ବାସ୍ତୁଶାସ୍ତ୍ରରେ ପ୍ରତ୍ୟେକ ଦିଗ ସହିତ, ପ୍ରତ୍ୟେକ ବସ୍ତୁ ସହିତ ଏବଂ ପ୍ରତ୍ୟେକ ବାସ୍ତୁ କର୍ମ ଜଡ଼ିତ ଅଟେ। ଆପଣ ବିନା ବାସ୍ତୁ ପରାମର୍ଶରେ କୌଣସି କର୍ମ କରିବା ଶୁଭପ୍ରଦ ନୁହେଁ। ତେଣୁ ନୂତନ ଗୃହଟିଏ ନିର୍ମାଣ କରିବା ପୂର୍ବରୁ ସଦାସର୍ବଦା ଦର୍ଶକ ବନ୍ଧୁ ଧ୍ୟାନ ଦେବାର ଆବଶ୍ୟକତା ଅଛି ଯେ ଆପଣ ନିର୍ମାଣ କରୁଥିବା ଗୃହଟି ବାସ୍ତୁ ସମ୍ମତ ନା ବାସ୍ତୁ ସମ୍ମତ ନୁହେଁ। ଅନେକ ବ୍ୟକ୍ତି ବିଶେଷ ମାନେ ବିନା ବାସ୍ତୁ ପରାମର୍ଶରେ ଗୃହଟିଏ ନିର୍ମାଣ କରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ କ'ଣ ସୁଖରେ ରହିପାରନ୍ତି? ସମସ୍ତେ କ'ଣ ଶାନ୍ତିରେ ରହିପାରନ୍ତି? ନାଇଁ। ଭାଗ୍ୟମ ଫଳତେ ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ ଭଳି ଯଦି ଗୃହଟି ଆପଣଙ୍କର ଶୁଭ ସମୟ ରହିଛି, ଆପଣ ଗୋଟିଏ ବାସ୍ତୁଭିତ୍ତିକ ଗୃହ ନିର୍ମାଣ କରିନାହାନ୍ତି, କିନ୍ତୁ ଆପଣଙ୍କର ସମୟ ଶୁଭକାରକ ଅଛି, କିଛି ସମୟ ପର୍ଯ୍ୟନ୍ତ ଆପଣ ତାର ପ୍ରଭାବ ପୂର୍ଣ୍ଣ ରୂପେ ଅନୁଭବ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ସମୟ ଟିକେ ଖରାପ ଆଡ଼କୁ ଗତି କରିବ, ସେ ବାସ୍ତୁର ପ୍ରଭାବ ଆପଣଙ୍କ ଉପରେ ଚାରିଗୁଣିତ ହେଇ ଫଳ ପ୍ରଦାନ କରିବାରେ ସକ୍ଷମ ହେବ। ତେଣୁ ଗୃହଟିଏ ନିର୍ମାଣ କରିବା ପୂର୍ବରୁ ଦର୍ଶକ ବନ୍ଧୁ ସଦାସର୍ବଦା ବାସ୍ତୁ ପରାମର୍ଶରେ ଗୃହ ନିର୍ମାଣ କରିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବାସ୍ତୁ ନିକଟସ୍ଥ ଜଳ ଲକ୍ଷଣ କ'ଣ, ବାସ୍ତୁର କେଉଁ ଦିଗରେ ଜଳ ରହିଥିଲେ ତାହାର ଫଳ କ'ଣ। ଶିଳ୍ପୀଶାସ୍ତ୍ରରେ ଏହାର ପୁଙ୍ଖାନୁପୁଙ୍ଖ ପ୍ରମାଣ ରହିଛି, ଯାହାକି ଆପଣ ବାସ୍ତୁଶାସ୍ତ୍ର ମଧ୍ୟକୁ ଗଲେ ବୃହତ ଶିଳ୍ପୀଶାସ୍ତ୍ର ଯଦି ଆପଣ ଦେଖିବେ ସେଥିରେ ପ୍ରମାଣ ଅଛି। ଯାହା କିଛି କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ଦର୍ଶକ ବନ୍ଧୁ ଯେବେ ବି ଉପସ୍ଥାପନ କରାଯାଏ, ଜ୍ୟୋତିଷ ଭିତ୍ତିକ ହଉ, ବାସ୍ତୁ ଭିତ୍ତିକ ହଉ, ବଶୀକରଣ ଭିତ୍ତିକ ହଉ ବା ପୁରାଣ ଭିତ୍ତିକ ହଉ ବା କୌଣସି ଧର୍ମ ଚିନ୍ତନ ବିଷୟ ହଉ, ଯାହାକି ଆପଣଙ୍କୁ ଧର୍ମବାଣୀ ମାଧ୍ୟମରେ ପ୍ରକାଶ କରାଯାଏ ଯେ ଏ ନିୟମ ସବୁ ମାନିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଜଣେ ବ୍ରାହ୍ମଣ ହିସାବରେ ମୁଁ ସଦାସର୍ବଦା ଚେଷ୍ଟା କରେ ଯେ ଯାହା ଧର୍ମରେ ଲିପିବଦ୍ଧ ଅଛି, ଯାହା ଆମ ହିନ୍ଦୁ ସନାତନ ଶାସ୍ତ୍ରରେ ଲିପିବଦ୍ଧ ଅଛି, ତାକୁ ଆପଣମାନେ ମାନିବାକୁ ବାଧ୍ୟ। ଯେପରି ଆମେ ଆଇନର ପ୍ରତ୍ୟେକ ଧାଡ଼ିକୁ ମାନିବାକୁ ବାଧ୍ୟ, ଆଇନର ବହୁ ପୂର୍ବରୁ ସନାତନ ହିନ୍ଦୁ ସଂସ୍କୃତିରେ ଧର୍ମ ସଭ୍ୟତା ଏବଂ ଧର୍ମର ଆଇନରେ ଏ ଦୁନିଆ ଚାଲେ। ତେଣୁ ସଦାସର୍ବଦା ଧର୍ମକୁ ଆଗରେ ରଖିବାର ଆବଶ୍ୟକତା ରହିଛି। ଆପଣଙ୍କର ଯେମିତି ମାନିବା ଚିନ୍ତାଧାରା ରହିବ, ସେ ଅନୁପାତର ଫଳ ଆପଣ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ବାସ୍ତୁର ପୂର୍ବ ଦିଗରେ ଯଦି କୌଣସି ପ୍ରକାରର ଜଳାଶୟ ଥାଏ ବା କୂଅ ଥାଏ ବା ପୋଖରୀ ଥାଏ ବା କୌଣସି ପ୍ରକାରର କେନାଲ ଆପଣଙ୍କର ପୂର୍ବ ଦିଗରେ ଯାଇଛି, ଆପଣଙ୍କର ବାସ୍ତୁ ନିକଟସ୍ଥ, ତେଣୁ ଯଦି ପୂର୍ବ ଦିଗରେ ଜଳାଶୟ ଥାଏ ତେବେ ପୁତ୍ର ହାନି କରାଏ। ଯଦି ଆପଣଙ୍କର କେନାଲ, ନଈ, ନାଳ, ତାହେଲେ ଆପଣଙ୍କର ସନ୍ତାନମାନଙ୍କ ପ୍ରତି ବିପଦ ସୃଷ୍ଟି ହୁଏ। ସେମାନଙ୍କର ଶାରୀରିକ ଅସୁସ୍ଥତା ଅନେକ ସମୟରେ ଦେଖାଦିଏ। ସ୍ୱାସ୍ଥ୍ୟଜନିତ ସମସ୍ୟା ସଦାସର୍ବଦା ପିଲାମାନଙ୍କର ଲାଗି ରୁହେ। ଯଦି ଅଗ୍ନିକୋଣରେ ଆପଣଙ୍କର ଜଳାଶୟ ଥାଏ ତେବେ ସେ ଗୃହକର୍ତ୍ତାର ଗୃହ ପ୍ରତି ଅଗ୍ନି ଭୟ ରହେ, ଚୌର ଭୟ ରହେ ଏବଂ ବଜ୍ରପାତର ଭୟ ମଧ୍ୟ ରୁହେ।
ତେଣୁ ଯଦି ଅଗ୍ନିକୋଣରେ ଜଳାଶୟ, କୂପ, ନଳକୂପ ବା କୌଣସି ପ୍ରକାରର ଜଳ ସ୍ରୋତ ଥାଏ, ତେବେ ଗୃହକର୍ତ୍ତାର ଗୃହ ନିମନ୍ତେ ଏହା ଅଶୁଭ ଫଳଦାୟକ ଅଟେ। ଯଦି ଗୃହକର୍ତ୍ତାର ନୈଋତ କୋଣରେ ଜଳାଶୟ ଥାଏ, ତେବେ ସେ ଗୃହର ନାରୀ ମୁଖରା ହୁଅନ୍ତି। ସେ ଗୃହର ନାରୀ କଥାବାର୍ତ୍ତା କରିବାର ଶୈଳୀ ସମ୍ପୂର୍ଣ୍ଣ ଭାବରେ କ୍ରୋଧପୂର୍ଣ୍ଣ ରୁହେ ଏବଂ ଅନେକ ବାସ୍ତୁ ଶାସ୍ତ୍ରୀ ମଧ୍ୟ ପ୍ରମାଣ କରିଛନ୍ତି ଯେ ଯଦି ନୈଋତ କୋଣରେ କୌଣସି ପ୍ରକାରର ଜଳାଶୟ ବାସ୍ତୁ ନିକଟସ୍ଥ ଥାଏ, ତେବେ ସେ ଗୃହର ସ୍ତ୍ରୀ ଶାରୀରିକ ଅସୁସ୍ଥତା ଏବଂ ମୁଖରା ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ବାସ୍ତୁର ପଶ୍ଚିମରେ ଜଳାଶୟ, କୂପ ବା କୌଣସି ପ୍ରକାରର ଜଳ ସମ୍ମିଳିତ ହେବାର ସ୍ଥାନଟିଏ ଥାଏ, ତେବେ ବିଶେଷ କରି ମହିଳାମାନେ ନଷ୍ଟ ଚରିତ୍ର ରହିଥାନ୍ତି, ଶାରୀରିକ ଅସୁସ୍ଥତା ଭୋଗ କରିଥାନ୍ତି। ଯଦି ବାୟବ୍ୟ କୋଣରେ ଜଳାଶୟଟି ଥାଏ, ତେବେ ଗୃହକର୍ତ୍ତା ସଦାସର୍ବଦା ଅଭାବ ଅନାଟନରେ ରୁହେ, ସଦାସର୍ବଦା ଦୁଃଖ, କଷ୍ଟ, ପୀଡ଼ା ଭୋଗ କରେ। ସେହି ଜଳାଶ୍ରୟଟି ଦର୍ଶକ ବନ୍ଧୁ ଯଦି ଐଶାନ୍ୟ କୋଣରେ ଥାଏ ବା କୂପ ଐଶାନ୍ୟ କୋଣରେ ଥାଏ ବା କୌଣସି ପ୍ରକାରର ଜଳ ସମ୍ମିଳିତ ହେବାର ସ୍ଥାନ ଗୃହର ଐଶାନ୍ୟ କୋଣ ହୋଇଥାଏ, ତେବେ ଗୃହକର୍ତ୍ତା ସୁଖରେ, ଶାନ୍ତିରେ ଓ ଆନନ୍ଦରେ ବସତି ବାସ କରିବା ସହିତ ସମସ୍ତ ପ୍ରକାରର ସୁଖ ପ୍ରତ୍ୟେକ ସମୟରେ ଭୋଗ କରେ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିଲେ ଯେ ବାସ୍ତୁ ନିକଟସ୍ଥ ଜଳ ଲକ୍ଷଣ ଏବଂ ବାସ୍ତୁର କେଉଁ ଦିଗରେ ଜଳ ରହିଲେ କେଉଁ ପ୍ରକାରର ଫଳ ଗୃହକର୍ତ୍ତାଙ୍କୁ ମିଳେ ସେ ବିଷୟରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।